ଅକ୍ସିଜେନ ଟିକେ ଦିଅ, ଅକ୍ସିଜେନ।
ଗାଇସ୍, ସରିଯାଇଛି ଦେଖନ୍ତୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପାଣି ବୋଟଲ ନେଇ ଆସେ, କାରଣ ବର୍ତ୍ତମାନ ଆମେ ପାହାଡ଼ ଚଢ଼ିବା, ତ ଶୋଷ ଲାଗେ, ଆମେ ପାଣି ପିଇବା।
ଟ୍ରାକିଂ କରିବା, ଟ୍ରାକିଂ।
ଭାଇ, ମା ଡୋରା ଡୋର ଲାଗୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଆମ ମହାରାଜାଙ୍କ ମହଲ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଏକ ନୂଆ ବ୍ଲଗକୁ। ତ ସାଙ୍ଗମାନେ, ଆଜି ଆମେ ଯାଉଛେ ଗୋଟେ ରାଜବାଟିକୁ, ମାନେ କହିଥିଲେ ଗୋଟେ ରାଜମହଲକୁ। ତ ସେଠି ଯାଇକି ମୁଁ ଆପଣଙ୍କୁ ଦେଖିମି ସେଇ ରାଜମହଲ ମାନେ ସୁନ୍ଦର ଦୃଶ୍ୟଟିକୁ ଆପଣଙ୍କୁ ଦେଖିମି। ଆଉ ଗୋଟେ ଜିନିଷ ଦେଖିମି, ତ ସେଠି ଯେଉଁ ମାନେ ମହାରାଜା ସେଠି ମାନେ ଶିକାର କରିବା, ସେଠି ବି ମୁଁ ଆପଣଙ୍କୁ ଦେଖିମି। ଗୋଟେ ପାହାଡ଼ ଟାଇପ୍ ପାହାଡ଼କୁ ଯାଆନ୍ତି ଶିକାର କରିବା ପାଇଁ, ତ ସେଠି ବି ମୁଁ ଦେଖିମି। ତ ସାଙ୍ଗମାନେ, ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁ ସାଙ୍ଗମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ ଦେଖନ୍ତୁ, ଆମ କ୍ଷିତୀଶ ବାବୁ, କ୍ଷିତୀଶ ବାବୁଙ୍କୁ ନେଇକି ଆମେ ଅପେକ୍ଷା କରିଥିଲେ। କ୍ଷିତୀଶ ବାବୁ ଏବେ ଆସିକି ପହଞ୍ଚିଲେ। ଜଲ୍ଦି ଆଟେ ଯିବା ନା ଆଉ। ଚାଲ, ଗାଡ଼ି ଷ୍ଟାର୍ଟ କର। ଧନ ମଳାଇ ମୋବାଇଲଟା ଧର। କର। ଚାବିଟା ସାରିଲେ। ହେଲମେଟ୍ ଆଣିଛୁ ତ? ବାସ୍, ସବୁ ଠିକ୍ ଠାକ୍।
ଆମ ହିରୋଟା ଚାଲ, ବୁଲେଟ ଷ୍ଟାର୍ଟ କର, ବୁଲେଟ।
ରୟାଲ ଏନଫିଲ୍ଡ ବୁଲେଟ୍ କ'ଣ କହୁଛ? ବସ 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 ଥିଲେ। ଚାଲ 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 ଚାଲ, let's go ସାଙ୍ଗମାନେ।
ଏଇ ସେ ଗାଡି ବାଲା ତାଙ୍କ ଚାଲାଣ ସବୁ ଇଏ ଡିପୋଜିଟ କରିବେ।
ମାନେ ଫାଇନାଲି ଆସି ଆମେ ପହଞ୍ଚିଗଲେ ନୀଳଗିରି ମନ୍ଦିର, ନୀଳଗିରି ସେ ଯୋଉ ମହଲଟା ପାଖରେ ଆସି ପହଞ୍ଚିଗଲେ।
ଆମେ ଏଠି ଗାଡି ରଖିଦେଇଛେ।
ଏଇଟା ହେଲା ସେଇ ରାଜବାଟି। ଆଉ ଭିତରକୁ ଆମେ ଯିବା ବର୍ତ୍ତମାନ।
ଆମେ ଏଠି ଆଉ ଦେଖନ୍ତୁ ଗାଇସ୍, 10 ଟଙ୍କା ନେଲେ, 10 ଟଙ୍କା ନେଲେ ଗାଡି ପାର୍କିଂ।
ଗାଡ଼ିଟାକୁ ଆମେ ସେଠି ପାର୍କିଂ କରିଦେଇଛେ। ଚାଲନ୍ତୁ ତାହେଲେ ଯିବା। ମଳା ଟିକେ ମାତ୍ର।
10 ଟଙ୍କା ନେଇଗଲେ ଭାଇ, 10 ଟଙ୍କା ଲୁଟି ନେଲେ। ଆମ ହିରୋଟାକୁ ଦେଖନ୍ତୁ ଗାଇସ୍, is ଟକା ଖଣ୍ଡେ ବଢିଆ ସୁନ୍ଦର ହେଇଛି ତ। ଏଟା ଶୁଭୁ ନାହିଁ, ଶୁଭୁ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ସେଇ ପୁରୁଣା ମହଲ, ରାଜମହଲ। ଭିତରକୁ କିନ୍ତୁ ଏଣ୍ଟ୍ରି ନାହିଁ, ଆମେ କିନ୍ତୁ ପଶିବା।
ଆମେ କିନ୍ତୁ ଉପକାର ବସିବା, ଆମେ କଣ ଆଇଲେ ନାହିଁ।
ଭିତରକୁ
ଦେଖନ୍ତୁ, ଚାବି ପଡିଛି, ଆମକୁ ନୋ ଏଣ୍ଟ୍ରି। ଯାହା ବି ବାହାରୁ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଏରିଆଟେ, ଭଲ ଜାଗାଟେ।
ପୂଜା ଟାଇମ
ପୁରା ଭୁଲଭୁଲିଆ ଟାଇପ୍ ହେଇଛି ନା ମୂଳେ?
ଭୁଲଭୁଲିଆ 4 ଏଠି ସୁଟିଂ ହବ ଗାଇସ୍, ଭୁଲଭୁଲିଆ 4 ଏଠି ସୁଟିଂ ହବ।
ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଗୋଟେ ରାଣୀଙ୍କ କୂଅକୁ ଯିବା।
ବାମ୍ଫି କୁହ, ଏଟା ବାମ୍ଫି କୁହ।
ଏଇ ଭିତରେ ତ ଏଠି କଣ ଟିକେଟ କାଟିଏ? ସାଙ୍ଗମାନେ ଚାଲନ୍ତୁ, ଆ ଭିତରୁ ବର୍ତ୍ତମାନ ଆମେ ଯିବା। ଏଠି ମୋ କି କୂଅ ଏଠି? ରାଣୀଙ୍କ କୂଅ ବୋଧେ। ରାଣୀ ଏଠି ଗାଧେଇବା ପାଇଁ ଆସନ୍ତି ଯୋଉ।
ଗରମ ଦିନ ବସନ୍ତି।
ଆଜ୍ଞା,
ଗରମ ଦିନ ବସନ୍ତି।
ବସିବା ପାଇଁ ଆସନ୍ତି ଏଠି। ଆସ ଆସ ଆସ, ଭିତରୁ ଯା।
ବଢିଆ ସୁନ୍ଦର, ତଳକୁ ଯାଆନ୍ତି।
ଭାଇ, ମା ଡୋରା ଡୋର ଲାଗୁଛି, ମଳେଇ ଦେବୁ ନା।
ସ୍ଲୋ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ଦେଖନ୍ତୁ, ପୁରା ଥଣ୍ଡା ଲାଗୁଛି ଏରିଆଟା ଭାଇ।
ଠାକୁର ଠାକୁର, ଏଟା ଥଣ୍ଡା।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ରାଣୀ ଆସନ୍ତି ମାନେ ଗରମ ଦିନ ବସିବା ପାଇଁ ଏ ଏରିଆରେ। ପୁରା ଅଲଗା ପ୍ରକାର ଜାଗା। ଏବେ ଅନ୍ଧାର ଛାଡ଼ରେ ଦେଖାଉନି ଆମକୁ। ଭିତରକୁ ଯାଇବେ ନା।
ଲାଇଟ୍ ଲାଇଟ୍, ତୁ ଇଏ କର, ତୁ ଆଗଟା ଦେଖେ ମତେ।
ପାଣି ଅଛି ବି।
ହଁ, ପାଣି ଅଛି। ଏଟା ବା କୂଅଟା ଗଭୀର, ଏଟା ଝିଝିରା ଯାଇଛି ଖାଲି।
ଗଭୀରଟେ। ଇଏ ପାଣି।
ଟେନସନ ନିଅନ୍ତୁ, ଟେନସନ ନିଅନ୍ତୁ, କିଛି ଡର ମାଡ଼ିବନି।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ରାଣୀଙ୍କ ଗୁମ୍ଫାଟା। ମାନେ ରାଣୀ ଏଇଠି ଆସନ୍ତି, ମାନେ ଗାଧାନ୍ତି ତ ଏଇଠି ମାନେ ଆସି ବସନ୍ତି।
ଏଇ ବାଟେ ଗାଧାନ୍ତି ଆଉ ବସନ୍ତି।
ଏଇ ଯୋଉ ଗରମ ଦିନ ଆସିବି ଥଣ୍ଡା ହବେ ଏଠି ଘରଟା ଦେଖନ୍ତୁ।
ଏଟା କୂଅଟା, ଏଟା
ଆଉ ଭିତରେ ଆହୁରି ତଳେ ମାନେ ପାହାଚ ଆହୁରି ମାନେ ତଳ ପର୍ଯ୍ୟନ୍ତ ଅଛି, କିନ୍ତୁ ଏତେ କାମ ହେଇନି।
କାମ ନୁହେଁ, ମେନ୍ କଥା କିଛି ନାହିଁ, ଏଇଟା ଦିଆ ହେଇଛି ଲୋକ ପଳେଇବେ। ପାଣି ବଢି ଆସେ ବି ଜାଣିଛୁ ନା? ପାଣି ବଢି ଗେଟ୍ ଆଉ ଗୋଟେ।
ହଁ, ପାଣି
ଗାଇସ୍ ଦେଖନ୍ତୁ, ଏଠି ଆଉ ଗୋଟେ ଗେଟ୍ ପାଇଁ ଦିଆହେଇଛି, ପାଣି ବଢି ଆସେ। ଗାଇସ୍, ବହୁତ ଥଣ୍ଡା ଲାଗୁଛି।
ପ୍ରମାଣ ଦଉଛି।
ଗାଇସ୍, ବହୁତ ଥଣ୍ଡା ଲାଗୁଛି ଏଠି, ମାନେ ଠିଆ ହେଇକି ବସିଲେ ରେଷ୍ଟ ପ୍ଲେସ୍ ପାଇଁ ବଢିଆ। ଆଉ କପଲ ଆସିଲେ ନିହାତି ଏଠି ବୁଲତେ ଆସିବେ।
ଆଉ କ୍ଷିତିଶ ଯିବାନି ସେଠି ତାକୁ ରାଜାଙ୍କର ଯୋଉ ପାହାଡ?
ମତେ ଯାଇକି ଇଚ୍ଛା ହଉନି ଆଉ ଏଠି ଛାଡି। ମତେ ରାଣୀ ଆସୁଥିଲେ ମାନେ
ହଉ ଚାଲ। ତ ସାଙ୍ଗମାନେ, ଆପଣଙ୍କୁ ତ ମୁଁ ଦେଖେଇଦେଲି। ବର୍ତ୍ତମାନ ଆମେ ଯିବା ଗୋଟେ ପାହାଡ, ମାନେ ରାଜା ଯେଠି ଶିକାର କରିବାକୁ ଯାଆନ୍ତି ସେଇ ପାହାଡକୁ ଯିବା ବର୍ତ୍ତମାନ। ଚାଲ ତାହେଲେ ବର୍ତ୍ତମାନ ଯିବା ଆମେ, ଆପଣଙ୍କୁ ବି ଦେଖେଇବି। କଣ କଣ କହିଲ ମଳେ କଣ?
ଗାଇସ୍, ସେଇ ଯୋଉ କୂଅଟା ଭିତରେ ଦେଖିଲେ ନା, ସେଇ କୂଅଟା ଯୋଉ ଯିବା ବାଟଟା ପୁରା ଏଇ କୂଅ ପର୍ଯ୍ୟନ୍ତ ଯାଇଛି।
ହଁ, ମୁଁ ସେଇଟା କହୁଛି, ଏଇଟା କି କୂଅ ଗୋଟେ?
ତଳେ ପୁରା ତଳ ଦେଇକି ସେ ତଳ ବାଟ ଦେଇକି ଏଇ କୂଅକୁ ଯାଇଛି।
ଏଇ ମୋବାଇଲ ବାଲି।
ଏଇ କୂଅଟାକୁ ଯାଇଛି।
ମାଲୋ, ପୁରା ମୋ ମୋବାଇଲ ଯଦି ସେ ଖସିଲା ଖା ଚିକି କି ଓଳି ଓଳି।
ଆଉ ପାଇବୁନି।
ଏ ରାଜାଙ୍କ ମହଲ ଏଟା ମଳେଇ ନା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଆମ ମହାରାଜାଙ୍କ ମହଲ। ତ ଭିତରକୁ ଏଣ୍ଟ୍ରି ନାହିଁ। ଦେଖିପାରୁଛନ୍ତି କେତେ ସୁନ୍ଦର ମହଲ।
ଏଇ ଭିତରକୁ ମୁଁ ଯାଇଥିଲି।
ଏବେ କିନ୍ତୁ ଏଲାଉ ନାହିଁ, ସିସିଟିଭି ଲାଗିଯିବ କହୁଛନ୍ତି।
ବାଡ଼ ବାଟ ଦେଇକି।
ନା, ସିସିଟିଭି ଲାଗିଯିବେ, ପୁଣି ଫାଇନ୍ ମାଇନ୍ ଦେଇଦେବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପାଣି ବୋଟଲ ନେଇ ଆସେ, କାରଣ ବର୍ତ୍ତମାନ ଆମେ ପାହାଡ଼ ଚଢିବା। ତ ଶୋଷ ଲାଗିଲେ ଆମେ ପାଣି ପିଇବୁ।
ଟ୍ରାକିଂ କରିବା ଗାଇସ୍, ଟ୍ରାକିଂ କରତେ ମନ ହଉଛି, ଚାଲନ୍ତୁ। ଏଇଟା ହେଲା ପାହାଡ଼ ଯିବା ରାସ୍ତା ଗାଇସ୍, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଟ୍ରାକିଂ ଆମର।
ଆରେ ବ୍ଲଗର ମୁଁ ରେ, ବ୍ଲଗର ତମେ ୱେଷ୍ଟ ସାଇଡ୍, ପଦ୍ମା ସାଇଡ୍।
ଚୁପ୍, ଅଧିକା ତ କହନା।
ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ପାହାଡ଼ ଚଢିବା। ଏଇପଟେ ରାସ୍ତା ଆରମ୍ଭ ହେଲା। ପାହାଡ଼ ସେଇଠୁ କୋତ ଚଢିବା ବୋଧେ। କ୍ଷିତିଶ କୋଉ ବାଟେ? କ୍ଷିତିଶ, ତମେ ଜାଣିଛ କୋଉ କିଛି? କ୍ଷିତିଶ ସେଇଠୁ।
ଏଇଟା କିସ?
ହଁ, ସେ ଏରୁ ଚିହ୍ନ ବି ଦେଇଛି। ଚାଲ ଚାଲ। ହଁ, ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟିଂ କରିବା ଚଢିବା ଆମେ ଏଠୁ।
ନଗଉଥିବ ବି ଜଣେ ଦେଖିନବ।
ଏ ଏ ଚାଲ ଥିରି ଏଠି ନୋ ଚାଲିକି ଏଠି ବାଟ କରୁଛନ୍ତି।
ଜଣେ ଆଣିଲା ତାକୁ ଅଟକେ, 2 ଜଣ ଆଣିଲେ ଅଟକେ, 10 12 ଜଣ ନେଇକି ଅଟକେ।
ଏ ଭାଇ, ଓ ଏଠି ଫିଲ୍ମ ସୁଟିଂ ହବ ବେ, ଏଠି ମୁଭି ସୁଟିଂ ହବ। ମୋଳେ ଦେଖୁନୁ, ବା ଜାଗାଟା ମସ୍ତ ହେଇଛି।
Guys, wonderful.
ଏ।
ପହଞ୍ଚିଲା ଏ ର।
ୟା! ଓ ବାহ! ତ ସାଙ୍ଗମାନେ ଦେଖନ୍ତୁ ଏଠିକାର ଯୋଉ ଭିଉଟା, ନୀଳଗିରି ବାପରେ ଏରିଆ ଭିଉ ଦେଖନ୍ତୁ। ଉପରକୁ ଯିବା, ସେଠି ଯୋଉ ପତାକା ଉଡିଛି।
ଶୁଖୁଆ ହେଇଯାଉ।
ଓ ଭାଇ,
ଗେହୁ ରଙ୍ଗ ମୋର ଫଟୋ ଗୋଟେ।
ସାଙ୍ଗମାନେ, ଏଇଠି ଦେଖି ଚଢତେ ପଡେ, ଟିକେ ତ ଗୋଡ଼ ଖସିଲା ଏକାଥରେ ତଳୁ ଆମେ ପଡିବା।
ହଁ, ମୁଁ ଟାଣିଆ ପଛର।
ମାନେ କେତେ ଉପରେ ପହଞ୍ଚିଲେଣି ଆମେ ଦେଖିପାରୁଥିବେ।
ଥାନା ପାଖ।
ଥାନା କେବେ?
ତ ସାଙ୍ଗମାନେ, ଏଇ ଏରିଆରେ ଏଇ ଜାଗାରେ ମହାରାଜା ଆସନ୍ତି ଶିକାର କରିବା ପାଇଁ। ଏ ଦେଖନ୍ତୁ, ଜଙ୍ଗଲ ଏଇ ସାଇଡରୁ ଆସନ୍ତି ମହାରାଜା ମାନେ ଶିକାର କରିବା ପାଇଁ। ଏମିତି କ୍ଷିତିଜ, ଏଇଟା ଆସନ୍ତି ନା ଯୋଉ ମହାରାଜା ଶିକାର କରିବା ପାଇଁ? ଏଇଟା ଶିକାର କରିବା ପାଇଁ ସ୍ଥାନ ଏ।
ହଁ, କୁହନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏଇଠି ଛାଇ ଜାଗାରେ ଟିକେ ରେଷ୍ଟ ନେଇଛେ, କାରଣ କେତେ ଉପରେ ମାନେ ଚଢି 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 ଗଲା, ଦେଖ ଗାଣ୍ଡି ମାଣ୍ଡି ସବୁ ବାହାରିଲାଣି।
ଥକିଗଲା।
ଦେଖିପାରୁଥିବେ କେତେ ଉଞ୍ଚା ପଳେଇ ଆସିছে।
ଗାଇସ୍, ପାଣି ବି ସରିଯାଇଛି।
ଅକ୍ସିଜେନ ଟିକେ ଦିଅ, ଅକ୍ସିଜେନ।
ସରିଯାଇଛି ଗାଇସ୍, ସରିଯାଇଛି। ଦେଖନ୍ତୁ, ଆପଣ ଯଦି ଆଣିକି ଦେଇପାରିବେ।
ଖାଇଦିଅନ୍ତୁ।
ଛାନା ଗଣ୍ଡେ ପାଣି ଦିଅ।
କଣ କହିଲି ମତେ ପଠାନି ଜିନିଷ।
ମୁଁ ଫଟୋ ଉଠେଇ ମୁଁ ଉଠେଇ। ତ ସାଙ୍ଗମାନେ, ଫାଇନାଲି ଆସି ଦେଖନ୍ତୁ ଆମେ ଉପରେ ପହଞ୍ଚି ଯାଇଛେ। ହାଇ, ପୁରା ସେପଟେ ପଞ୍ଚୁଲାସର ପାହାଡ଼ ଦେଖାଯାଉଛି, ଆମ ପାହାଡ଼ ବି, ଆମ ପାହାଡ଼ ବି ଦେଖାଯାଉଛି ଭାଇ।
ପଞ୍ଚ
କ୍ଷିତିଜ ଦେଖିପାରୁଥିବେ ସେଠି କେନ ଗଲେଣି।
କେଟାନି।
ସେଇଟା ବା ସେଇଟା।
ସେ ଟିକିଲଟା।
ହୁଁ।
କାହିଁକି?
ବେ ହେଇ ବଡ଼ଟା ଟିକିଲଟା ଏଇଠି ଜଣା ପଡୁଛି ନା ଟିକିଲର। କ୍ଷିତି ସାହେବ ଦଉଛନ୍ତି, ପୁରା ପୁରି ଅଲଗା ପ୍ରକାର ଦେଖାଉଛନ୍ତି। ମୂଳା ହେଇତେ ଯାଉଛି ଇସ୍।
ରୁମ୍ ଖାଲି ଆଣିଥିନେ ସର୍ଟ।
ଧୀରେ ଧୀରେ ଦେଖିପାରୁଥିବେ ସାଙ୍ଗମାନେ, ମୂଳା କେରଙ୍ଗ ପୁରା ପୁରି ରାଣ୍ଡ କେ ଦେଖିପାରୁଥିବେ କେରଙ୍ଗ ଫଟୋ ଉଠା ହଉଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ତଳକୁ ଓହ୍ଲେଇ ଆସେ। ବର୍ତ୍ତମାନ ଆମେ ଯିବା ଜଗନ୍ନାଥ ମନ୍ଦିରକୁ ଯିବା, କାରଣ ସେ ରାଜମହଲ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ତ ସେଠି ମୁଁ ଆପଣଙ୍କୁ ଦେଖେଇବି। କ୍ଷିତି ସାହେବ ଭାଇ, ଚାଲ ତାହେଲେ ଯିବା। ଆମର ତ ଆପଣଙ୍କୁ ଦେଖେଇଦେଲି ରାଜା ପାହାଡ଼। ବର୍ତ୍ତମାନ ଯିବା ଆମେ ଜଗନ୍ନାଥ ମନ୍ଦିର, ତାପରେ ଘରକୁ ପଳେଇବା। ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିର ଭିତରକୁ ଯିବା। ଏଇଟା ଦେଖନ୍ତୁ ଜଗନ୍ନାଥ ମନ୍ଦିର।
ପାଣି ବୋତଲ, ପାଣି ବୋତଲ, ପାଣି ବୋତଲ।
ସାଙ୍ଗମାନେ, ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ। ତ ଆମେ ମନ୍ଦିର ଭିତରେ, କିନ୍ତୁ ମୋବାଇଲଟାକୁ ଏଇ କ୍ଷିତିଶ ବାବୁଙ୍କ ପାଖରେ ଦେଇ ଦେଇଥିଲେ। ଆଉ କ'ଣ କରିବା, ଆପଣ ଖାଲି ବାହାର ଦୃଶ୍ୟଟା ଆମେ ଦେଖେଇ ପାରିବା, ଭିତରକୁ ଆଉ ନେଇପାରିବାନି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଘରକୁ ପଳେଇ ଯିବା। ଚାଲନ୍ତୁ ଯିବା। ସାଙ୍ଗମାନେ, ଆଜିକାର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ bye bye.
Like, comment and Subscribe, guys.
Like, comment, share.